କୂଳ ଖାଲି କରିଦେଲା ସାପ, ଚାଲିଗଲା ଗୋଟିଏ ପରିବାରର ଦୁଇ ଭାଇଙ୍କ ଜୀବନ। ଏଭଳି ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି ଦେଓଗଡ଼ ଥାନା ଅନ୍ତର୍ଗତ ଜାଙ୍ଗଲିକୁଦ ଗାଁରୁ। ଗାଁରେ ରହୁଥିବା ସର୍ବେଶ୍ୱର ଦେଉରୀଙ୍କ ଦୁଇ ପୁଅଙ୍କୁ ଚିତି ସାପ ଆକ୍ରମଣରେ ଦେହାନ୍ତ ହୋଇଛି। ମୃତ ଦୁଇ ବାଳକ ହେଲେ 14 ବର୍ଷୀୟ ଗୌରାଙ୍ଗ ଦେଉରୀ, 8 ବର୍ଷର ସୌଭାଗ୍ୟ ଦେଉରୀ। ଶୋଇଥିବା ବେଳେ ବିଷାକ୍ତ ଚିତି ସାପ ଦୁଇ ପୁଅଙ୍କୁ କାମୁଡ଼ି ଦେଲା। ପରିବାର ଲୋକେ ଚିତି ସାପକୁ ପିଟି ପିଟି ମାରିଦେବା ବେଳେ ଦୁଇ ପୁଅଙ୍କୁ ତୁରନ୍ତ ଦେଓଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ମାତ୍ର ଚିକିତ୍ସାଧୀନ ଅବସ୍ଥାରେ ଘରର ଦୁଇ ପୁଅଙ୍କ ମୃତ୍ୟୁ ହୋଇଛି। ସେପଟେ ଦୁଇ ପୁଅଙ୍କୁ ହରାଇ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। ସ୍ଥାନୀୟ ଅଞ୍ଚଳରେ ଏବେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ପୁଅକୁ ହରାଇ ମା ବି କାନ୍ଦୁଛି, ବାପା ବି କାନ୍ଦୁଛି। ସପରିବାର ଆଖିରୁ ଲୁହ ଝରାଉଛନ୍ତି। ପୁରା କୂଳ ଶୂନ କରିଦେଇଛି ଏହି ଚିତି ସାପ। ଦେଓଗଡ଼ରୁ କାହ୍ନା ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।